ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରୁଥିବା ବେଳେ ଭାରତ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବିଭିନ୍ନ କଲେଜ ମାନଙ୍କରେ ଅନଲାଇନ ପାଠପଢା ସହିତ ଅନଲାଇନ ପରୀକ୍ଷା ମଧ୍ୟ ହୋଇଥିଲା। ସେଥିମଧ୍ୟରୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସରାଙ୍ଗ ସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ପ୍ରତିଷ୍ଠାନ ଆଇଜିଆଇଟି କ୍ୟାମ୍ପସରେ ବିଟେକ ଛାତ୍ରଛାତ୍ରୀମାନେ ଅନଲାଇନ ପରୀକ୍ଷା ଦେଇଥିଲେ। ରେଜଲ୍ଟ ନୈରାଶ୍ୟଜନକ ହୋଇଥିବା ବେଳେ କିଛି ପିଲାଙ୍କ ରେଜଲ୍ଟ ପ୍ରକାଶିତ ହୋଇନଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ପରୀକ୍ଷାର ମୁଖ୍ୟ ଦାୟିତ୍ୱରେ ଥିବା ଏମ୍ଡି ଖାନଙ୍କୁ ଜଣାଇଥିଲେ। ସେ କୌଣସି ପ୍ରକାର ସହଯୋଗ କରିନଥିବାରୁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ଏନେଇ କଲେଜର କୌଣସି ବିଭାଗୀୟ ମୁଖ୍ୟ କିମ୍ବା ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।